ଆଜିର ଏଇ ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇବେ ବା କିଛି ଜାଣିବାକୁ ପାଇବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିକାର ଟପିକ୍ ହେଉଛି ସଦଗୁରୁ ବିନା ଜିବନତ ଜୀବନ ନୁହେଁ, ସୁଖ ଶାନ୍ତି ବିନା ଜିବନତ ଜୀବନ ନୁହେଁ। ଆପଣମାନେ ଭାବୁଥିବେ ତ ଇଏ ସଦଗୁରୁଙ୍କର ମାନେ କ'ଣ? ଠିକ୍ ଯେମିତି ଉଦ୍ଧବ, ଶ୍ରୀକୃଷ୍ଣ ଉଦ୍ଧବର କଥା, ତ ଗୁରୁ ଶିଷ୍ୟର କଥା ବା ଭଗବାନ ଭକ୍ତର କଥା ଗୀତା ଭଗବତରେ ଲେଖା ହେଇଛି। ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ପଢ଼ୁଛନ୍ତି। ତ ଗୀତା ଯେତେ ପଢ଼ିଲେ, ଭାଗବତ ଯେତେ ପଢ଼ିଲେ, ପଢ଼ି ପଢ଼ି ସାରିଦେଲେ ମଧ୍ୟ ଆମେ ଏ ତତ୍ତ୍ୱକୁ ଜାଣିପାରିବା ନାହିଁ କି ବୁଝିପାରିବା ନାହିଁ। ଯେତେବେଳେ ଆମେ ସଦ୍ଗୁରୁ ପ୍ରାପ୍ତି କରୁ, ସେ ଗୋଟି ଗୋଟି କରି ସେ ଆମକୁ ବୁଝେଇ ଦିଅନ୍ତି ଭଗବାନ କିଏ, ଭଗବାନ କେଉଁଠି ଅଛନ୍ତି। ତ ସବୁକିଛି ସଦ୍ଗୁରୁ ହିଁ ଆମକୁ ବୁଝେଇ ଦିଅନ୍ତି। ସେଇଥିପାଇଁ ହିଁ କୁହାଯାଇଛି, ସଦଗୁରୁ ବିନା ଜିବନତ ଜୀବନ ନୁହେଁ, ବ୍ରହ୍ମଜ୍ଞାନ ବିନା ଜିବନତ ଜୀବନ ନୁହେଁ। ସବୁ ପ୍ରକାର ଜ୍ଞାନ ଅଛି ସତ, କିନ୍ତୁ ବ୍ରହ୍ମଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ଯେଉଁ ଜ୍ଞାନ ଆମର ଏ ସଂସାରରେ ବଞ୍ଚିବାର ଶୈଳୀ ଶିଖେଇ ଦିଏ, ଗୋଟିଏ ମଣିଷରୁ ଭଲ ମଣିଷ ତିଆରି କରିଦିଏ। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ଏଇ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା ପାଇଁ କାହିଁକି କୁହାଯାଉଛି ଟିକେ ବୁଝନ୍ତୁ। ପ୍ରତ୍ୟେକ ଯୁଗରେ ଭଗବାନ ଆସନ୍ତି ଆଉ ପ୍ରତ୍ୟେକ ଯୁଗରେ ଭକ୍ତମାନେ ଗୁରୁ ପ୍ରାପ୍ତି କରିଛନ୍ତି। ସେଇଥିପାଇଁ କୁହାଯାଇଛି, ଗୁରୁ ନ ଖଟି କାହୁଁ ପାଇବୁ ସଦଜ୍ଞାନ। ଯଦି ଆମେ ସଦ୍ଗୁରୁ ପ୍ରାପ୍ତି ନ କରିବା ତ ବ୍ରହ୍ମଜ୍ଞାନ ଆମେ ପାଇବା ନାହିଁ। କିଏ କହେ ଯେ ଆମ ପାଖରେ ସମୟ ବହୁତ ଅଛି, ଆମର ବୟସ ହେଇନାହିଁ ଗୁରୁ ଧରିବା ପାଇଁ, ତ ଇଏ ବହୁତ ବଡ଼ ଭୁଲ ହେଇଯାଏ। ଯେମିତି ଛୁଆବେଳୁ ଆମେ ପାଠ ପଢ଼ଉଛେ, ତ ଛୁଆବେଳୁ ଇଏ ବ୍ରହ୍ମକୁ ପ୍ରାପ୍ତି କରିବାର ଅଛି। ଆପଣମାନେ ଦେଖନ୍ତୁ, ପ୍ରହ୍ଲାଦ କମ୍ ବୟସରେ ଥିଲେ, ସେ ଭଗବାନଙ୍କୁ ପ୍ରାପ୍ତି କରିଥିଲେ। ସାଲବେଗ କମ୍ ବୟସରେ ଥିଲେ, ସେ ବି ମଧ୍ୟ ଭଗବାନଙ୍କୁ ପ୍ରାପ୍ତି କରିଥିଲେ। ମୀରା, ସେ ବି ମଧ୍ୟ କମ୍ ବୟସରେ ଥିଲେ, ସେ ବି ଭଗବାନଙ୍କୁ ପ୍ରାପ୍ତି କରିଛନ୍ତି। ତ ଆମେ ଏ ମାନବର ଜାତି ପାଇ, ଏ ମଣିଷ ଜାତି ପାଇ କାହିଁକି ଆମେ ବୁଝିପାରୁନେ, କାହିଁକି ଆମେ ଜାଣିପାରୁନେ ଯେ ଆମର ଆବଶ୍ୟକ ରହିଛି ସଦ୍ଗୁରୁଙ୍କର ପ୍ରାପ୍ତି ପାଇଁ? ଯେତେବେଳେ ଆମେ ସଦ୍ଗୁରୁ ପ୍ରାପ୍ତି କରୁ, ସୁଖ ଶାନ୍ତି ଆମକୁ ସଦ୍ଗୁରୁଙ୍କ ଠାରେ ମିଳିଯାଏ, ସେ ସବୁକିଛି ଭରି ଦିଅନ୍ତି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ମାର୍କେଟର ସବୁ ଜିନିଷ ବିକ୍ରି ହେଉଛି, କିନ୍ତୁ ସୁଖ ଶାନ୍ତି ଭକ୍ତି ମୁକ୍ତି ଏସବୁ ବିକ୍ରି ହୁଏ ନାହିଁ। ଏସବୁ କେବଳ ଭାବରେ ଆସିଯାଏ, ସଦ୍ଗୁରୁଙ୍କୁ ପ୍ରାପ୍ତି କରିଲେ ଆସିଯାଏ, ବ୍ରହ୍ମଜ୍ଞାନ ନେଲେ ସମ୍ଭବ ହେଇଥାଏ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଉଦାହରଣରେ ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟ ନମଃ। କେଇଠି ଲେଖା ହେଇଛି କି ଯେ ମୂର୍ତ୍ତି ଭଗବାନ ବୋଲି? କେଉଁଠି ଲେଖା ହେଇଛି କି ଯେ ଶିବ ଭଗବାନ ବୋଲି? ଲେଖା ହେଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ। ପୁଣି ଏପଟେ ପୁରାଣରେ ଲେଖାଗଲା, ତିନି ଲୋକ ନବ ଖଣ୍ଡ ମେ ଗୁରୁ ସେ ବଡ଼ା ନା କଇ। ତିନି ଲୋକ ନବ ଖଣ୍ଡର ମାଲିକ ହେଉଛୁ ସଦ୍ଗୁରୁ ଅଛନ୍ତି। ତ ଏ ଗୁରୁ ଯେମିତି ସବୁବେଳେ ଭାବେ, ଆମେ ଗୋଟିଏ ଦୋକାନ ଗଲେ ଶାଢ଼ୀ ହେଉ ବା କୌଣସି ଜିନିଷ ହେଉ, ଆମେ ପ୍ରତ୍ୟେକ ଦୋକାନ ଦୋକାନ ବୁଲି ବୁଲି ଜିନିଷକୁ ଚଏସ୍ କରୁଥାଉ। ଠିକ୍ ସେଇଭଳି ଏ ସଦ୍ଗୁରୁଙ୍କୁ କାହିଁକି ଆମେ ଜାଣିପାରୁନେ? ଉତ୍ତମ ଗୁରୁ ଗୋଟିଏ କାହିଁକି ଆମେ ଜାଣିପାରୁନେ? ଗୁରୁ ଅନେକ ପ୍ରକାର ଥାଆନ୍ତି, କିନ୍ତୁ ସତର ଗୁରୁ ଜଣେ ଥାଆନ୍ତି, ଯିଏ ଇଏ ଧରାଧାମକୁ ଆସିଛନ୍ତି ଇଏ ଭଗବାନଙ୍କୁ ଦର୍ଶନ କରେଇଦେବା ପାଇଁ ଆଉ ସତ୍ ମାର୍ଗରେ ଚାଲିବା ପାଇଁ, ଆଉ ଲୋଭ କ୍ରୋଧ ଲୋଭ ମୋହ ମାୟା ଏସବୁରୁ ଦୂର କରିଦେବା ପାଇଁ। ଆସନ୍ତୁ, ଏ ମାୟାରେ ବାୟା ନ ହୋଇ ଆମେ ଏ ଯେଉଁ ସଂସାରକୁ ଆସିଛୁ, ସଦ୍ଗୁରୁ ପ୍ରାପ୍ତି କରିନେବା। ଯେତେବେଳେ ଆମେ ସଦ୍ଗୁରୁ ପ୍ରାପ୍ତି କରିନେବା, ଆମ ଜୀବନଟି ଧନ୍ୟ ହେଇଯିବ। ଆମେ ଗୋଟିଏ ମଣିଷରୁ ଗୋଟିଏ ସନ୍ଥ ହେଇପାରିବା।
ଆଉ ସନ୍ଥରୁ ଇଏ ପ୍ରଭୁଙ୍କୁ ଜାଣିକି ଭକ୍ତି କରିପାରିବା, ତେବେ ଯାଇ ଏ ମାନବ ଜୀବନ ହେଇଯିବ ଧନ୍ୟ। ଆସନ୍ତୁ ଆମେ ଧ୍ୟାନ ଦେବା, ପ୍ରଭୁ ନାମ ବିନା ଜିବନତ ଜୀବନ ନୁହେଁ। ଗୁରୁ ପାଦ ନ ଧରିଛି ଯିଏ, ତା ଜୀବନ ତ ଜୀବନ ନୁହେଁ। ସେଇଥିପାଇଁ କୁହାଯାଇଛି ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ତ ଆମକୁ ସବୁଥିରେ ଗୁରୁ ଖଟିବାର ଅଛି। ତ ଆପଣମାନେ ସବୁ ଦେଖୁଛନ୍ତି, ତ ଭଲ ଭାବେ ୟାକୁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ।